1 କିଲୋମିଟର ଏଠୁ ବସ୍ ଷ୍ଟାଣ୍ଡ। ତ ଏପଟେ ପଳେଇଯିବା, ଗୋଟେ ବ୍ରିଜ୍ ଅଛି, ତ ବ୍ରିଜ୍ ଆରପଟେ ବସ୍ ଷ୍ଟାଣ୍ଡ। କ'ଣ କରିବା, ଜଗା ନିଶା ଲାଗିଲେ କ'ଣ କ'ଣ ହେବ ତା ହିସାବ ନାହିଁ ହେଲା। ତ ଯାହା ହେଉଛି ଠିକ୍ ହେଉଛି, ଯାହା ହେବ ଠିକ୍ ହେବ। ଚାଲ, ବସ୍ ଅଛି 4ଟାରେ ସୀତାରାମ। ସେଇ ବସ୍ରେ ମୁଁ ଆଗରୁ ଭୁବନେଶ୍ୱର ଯାଏବି, ତ ସେଇ ବସ୍ରେ ଯାଇକି ଭୁବନେଶ୍ୱର ପହଞ୍ଚିବା, ଭୁବନେଶ୍ୱରରୁ ବସ୍ ନେଇକି ପୁରୀ ପଳେଇଯିବା। ଯାହା ବି ହଉ ଜଗା ହାତରେ ପହଞ୍ଚିବାର ଅଛି। ତାଳବଣିଆ ପାର୍କିଂ, ତାଳବଣିଆ ପାର୍କିଂ। ତ ଏଇଠୁ ଆମକୁ ଗୁଣ୍ଡିଚା ମନ୍ଦିର ଯିବା ପାଇଁ ପଡ଼ିବ। ଟୁକଟୁକରେ ବସିକି ଆପଣ ଯିବେ। ଯଦି ଏମିତିକା ଆପଣ ଅଟୋ ବୁକ୍ କରିକି ଯାଉଛନ୍ତି, ତାହେଲେ ଆପଣଙ୍କୁ 250 ଟଙ୍କା ପଡ଼ିବ। ଆଉ ଯଦି ସେୟାରିଂରେ ଯାଉଛନ୍ତି, ତାହେଲେ 50 ଟଙ୍କା ଲେଖା ପଡ଼ିବ। ଭାଇ, ଏଇଠୁ କେତେ କିଲୋମିଟର? 2, 2.5, 3 କିଲୋମିଟର ଭିତରେ ହେବ ଗୁଣ୍ଡିଚା ମନ୍ଦିର।
600 ଗୋଟେ 150 କରୁଥିଲି, 250। ହଁ।
ପୁରା ଅଲଗା ପ୍ରକାର ଭିଡ଼ରେ ଭାଇ। ଲକ୍ଷ ଲକ୍ଷ ଲୋକ। ତ ନିଜ ସେଫ୍ଟି ଆଗେ, ନିଜେ ବ୍ୟାଗ୍, ମୋବାଇଲ ଯାହା ବି ଆପଣ ନିଜେ ରଖୁଛନ୍ତି, ନିଜ ସେଫ୍ଟି ଆଗେ। ତାପରେ ଭିଡ଼ ଭିତରକୁ ଯାଆନ୍ତୁନି ହେଲା, କାହିଁକିନା ଜଗା ଦର୍ଶନ କରିବା ପାଇଁ ଆପଣ ଯଦି ପାଖକୁ ଯିବେ, ପାଖକୁ ଗଲେ କିଛି ହିଁ ଦେଖାଯାଉନାହିଁ। ଦୂରରେ ରହିବେ, ଆହୁରି ସବୁ ଜିନିଷ ଦେଖିପାରିବେ। ପାଖକୁ ଗଲେ କିଛି ଜିନିଷ ଦେଖା ହେବନି, ଲୁଚିଯିବେ ପୁରା ଆପଣ। ଆଉ ତାପରେ ଭିଡ଼ ଯେତେ ଜୋର ହେଉଛି ନା, ତ ପଡ଼ିଗଲା ଯଦି ଆପଣଙ୍କ ଉପରେ ବି କିଏ ଚଢ଼ିକି ପଳେଇଯିବ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ବହୁତ ଜାଗାରେ ସମସ୍ତେ ଭଜନ କୀର୍ତ୍ତନ କରୁଛନ୍ତି, ପ୍ରଭୁଙ୍କ ନାମ ନେଉଛନ୍ତି। ଆଉ ଏଇଠି ଦେଖନ୍ତୁ, ପୁରା ଲମ୍ବା ଲାଇନ୍ ହେଇଛି ରଥ ପାଖରୁ, ଯାହାକି 300-400 ମିଟର ପର୍ଯ୍ୟନ୍ତ ପୁରା ଲମ୍ବା ଲାଇନ୍, ଯେଉଁକି ବଜରଙ୍ଗୀ ଦଳ ଯେଉଁମାନେ ଅଛନ୍ତି, ସେମାନେ ସବୁ ହାତ ଧରିକି ବ୍ୟାରିକେଡ଼ କରିକି ରଖିଛନ୍ତି। ତ ସେଇ ଭିତରେ ବୋଧେ ରଥ ଟଣାଯିବ କ'ଣ। ଆଉ ରଥ ଏବେ ଟଣାଯିବନି, 4ଟା ହେଇଯିବ କହୁଛନ୍ତି। ତ ଦେଖିବା, ମୁଁ ସେତେ ପର୍ଯ୍ୟନ୍ତ ରହୁଛି କି ମୋ ଟ୍ରେନ୍ ଟାଇମ୍ ହେଇଯିବ ଯଦି ମୁଁ ପଳେଇଯିବି, କେମିତିଆ କ'ଣ କିସ ହେବ।
ମନ୍ଦିର ପୁରା ଚାରିପଟେ ବୁଲିଦେଲି। ତାପରେ ଏବେ ଯାଉଛି ଗୁଣ୍ଡିଚା ମନ୍ଦିର ପାଖକୁ। ରଥ ଟଣା ହେଉଥିବ, ତାହେଲେ ରଥ ଟାଣି ଦେଇକି ସେବାଟେ ମୁଁ ପଳେଇଯିବି। ଆଉ ଦେଖିବା କ'ଣ ହେଉଛି। ରଥ ଯଦି ଟଣା ହେଇଥିବ ତାହେଲେ ଟାଣିକି ସେବାଟେ ପଳେଇଯିବା, ନହେଲେ ବି ସେପଟେ ପଳେଇଯିବା। ଆଉ ଦେଖାଯାଉ କ'ଣ ସିଚୁଏସନ୍ ସେଠି ଅଛି। ଏଠୁ ତ 1.5-2 କିଲୋମିଟର ପୁଣି ଚାଲିକି ଯିବା ପାଇଁ ପଡ଼ିବ। ଚାଲି ଚାଲିକା ବୋଧେ 5-7 କିଲୋମିଟର ମୁଁ ଚାଲିଲିଣି ଖାଲି ହେଲା। ଆଉ ଦେଖିବା କେତେ ବାଟ ଚାଲିତେ ହେଉଛୁ, ତାପରେ ନହେଲେ ଗୋଟେ ଅଟୋ ଫଟୋ କରିକି ପଳେଇବା।
ଏପଟକୁ ଆସ, ରଥ ଦେଖାଯିବ। ସେଇଠି ହେଲେ ଆମ୍ବୁଲାନ୍ସ ରହିଯାଉଛି, ଆମ୍ବୁଲାନ୍ସ ଘୋଡ଼େଇ
ହାଇ ଫ୍ରେଣ୍ଡସ୍, ମୋର ବେଡ୍ ଲକ୍, ସେଦିନ ମୁଁ ରଥ ଟାଣି ପାରିନଥିଲି। ମୁଁ ଯେତେବେଳେ ଶ୍ରୀମନ୍ଦିରରୁ ରିଟର୍ଣ୍ଣ କଲି ତ ଆସିଲା ବେଳକୁ ପୁରା ହଜାର ହଜାର ଭକ୍ତ, ଲକ୍ଷ ଲକ୍ଷ, ହଜାର ହଜାର ନୁହଁ, ଲକ୍ଷ ଲକ୍ଷ ଭକ୍ତ। ଆଉ ଭିଡ଼ରେ ଯାଇକି ରଥ ପାଖରେ ପହଞ୍ଚିବା ମୋ ପାଖରେ ବହୁତ ଡିଫିକଲ୍ଟ, କାହିଁକିନା ମୋ ପାଖରେ ବ୍ୟାଗ୍ ଥିଲା। ଆଉ ସେଠି ଯେଉଁ ରେଟ୍ରେ ଭିଡ଼ ହେଉଛି, ଯଦି ଟିକିଏ ଭୁଲ ଭାଲ ହେବ ଜୀବନ ଚାଲିଯିବ ହେଲା। ତ ସେଇ ଡରରେ ମୁଁ ଜଗାକୁ ଦୂରରୁ ଟିକେ ପ୍ରଣାମ କରିକି, ତାପରେ ମୋର ଟ୍ରେନ୍ ଟାଇମ୍ ବି ହେଇଯାଇଥିଲା। ଟ୍ରେନ୍ରେ ତ ମୁଁ ଆସିଲିନି, ସେ ଟ୍ରେନ୍ରେ ବି କାହିଁକିନା ସେଠି ବି ପ୍ରବଳ ଲୋକ ହେଲା, ଯେଉଁଠି ଦେଖିବ ଲୋକ ପ୍ରବଳ ହେଲା। ତେଣୁକରି ମୁଁ ଗଲି ଆଗେ ଷ୍ଟେସନକୁ ଗଲି। ସେ ଷ୍ଟେସନରେ ଦେଖିଲି ଯେ ଲୋକ ବହୁତ ଅଛନ୍ତି, ବର୍ଷା ବି ପ୍ରବଳ ହେଉଥାଏ, ଖିଆପିଆ କିଛି ହେଇନଥିଲା, ପାଖରେ ବି ପଇସା ହିଁ ନଥିଲା ହେଲା, ସରିଯାଇଥିଲା ସବୁ ପଇସା। ଆଉ ମୋ ସାନ ଭାଇକୁ ଫୋନ୍ କଲି, ସିଏ ମୋତେ କିଛି ପଇସା ପଠାଇଲା। ତ ସେଇ ହିସାବରେ ମୁଁ ଖିଆପିଆ କରିକି ତାପରେ ବସ୍ରେ ଆସିଲି, ଆସି ଘରେ ପହଞ୍ଚିଲି। ମୋବାଇଲର ବି ସେତେ ଚାର୍ଜ ନଥିଲା, ମୋ ଆକ୍ସନ୍ କ୍ୟାମେରାରେ ବି ଚାର୍ଜ ସରିଯାଇଥିଲା। ତ ଏସବୁ ପ୍ରୋବ୍ଲେମ୍ ହେଇଥିଲା। ତ ଯାହା ବି ହଉ, ଜଗା କିନ୍ତୁ ଭଲରେ ଭଲରେ ନେଇକି ମୋତେ ଭଲରେ ଭଲରେ ଘର ଆଣିକି ପହଞ୍ଚେଇ ଦେଇଥିଲେ। ବହୁତ ମାନେ ବହୁତ ଭଲ ଥିଲା ହେଲା। ମୁଁ ରଥ ସିନା ଟାଣି ପାରିଲିନି, କିନ୍ତୁ ଜଗାକୁ ଦେଖିଲି, ମନ୍ଦିର ଚାରିପଟେ ବୁଲିଲି, ଏସବୁ ଜିନିଷ ମୁଁ କରିଥିଲି। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ଆପଣଙ୍କୁ ଭଲ ପାଇବା ନିହାତି ଦରକାର। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Take care, bye bye.